ଟିଟିଲାଗଡ଼ ଉପକାରାଗାର ଅନୁଧ୍ୟାନ କଲେ ଉପଜିଲ୍ଲାପାଳ ସୁଧାକର ନାୟକ। ବୁଧବାର ଅପରାହ୍ନ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ଉପକାରାଗାର ଅନୁଧ୍ୟାନ କରିଥିଲେ। ଏ ଅବସରରେ ଉପଜିଲ୍ଲାପାଳଙ୍କୁ ଜେଲ ଅଧିକ୍ଷକ ଏବଂ ସମସ୍ତ ୱାର୍ଡର ସଲାମି ଦେଇ ସ୍ୱାଗତ ଜଣାଇଥିଲେ। ଉପକାରାଗାର ଅଧିକ୍ଷକଙ୍କ ଉଦ୍ୟମ ଏବଂ ଅନ୍ତେବାସୀଙ୍କ ପରିଶ୍ରମରେ 100 ଗୋଲାପ ଗଛକୁ ନେଇ ଏକ ସୁନ୍ଦର ବଗିଚାକୁ ଉପଜିଲ୍ଲାପାଳ ଶ୍ରୀ ନାୟକ ଉଦ୍ଘାଟନ କରିଥିଲେ। ଏହାପରେ ଉପକାରାଗାର ସମ୍ବନ୍ଧୀୟ ସବୁ ତର୍ଜମା କରି ଅନୁଧ୍ୟାନ କରିଥିଲେ। ବଗିଚା ନିର୍ମାଣ କରିଥିବା ସମସ୍ତ ଅନ୍ତେବାସୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବା ସହିତ ସାବାସୀ ଦେଇ ଆଗାମୀ ଦିନରେ ଏମିତି ଭଲ କାର୍ଯ୍ୟ କରି ସମାଜରେ ମୁଣ୍ଡ ଟେକି ବଞ୍ଚିବାକୁ ପରାମର୍ଶ ଦେଇଥିଲେ। ଏ ସମୟରେ ଟିଟିଲାଗଡ଼ ମାରୱାଡ଼ି ଯୁବା ମଞ୍ଚର ସଭାପତି ଅମର କୁମାର ଜୈନ, ଯୁବା ମଞ୍ଚର ରାଷ୍ଟ୍ରୀୟ ଉପସଭାପତି ରିଙ୍କୁ ଅଗ୍ରୱାଲ ଉପଜିଲ୍ଲାପାଳଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଏକ ଡଷ୍ଟବିନ୍ ଭେଟି ଦେଇଥିଲେ।
କୁହାଯିବ ମାନସିକ ମେଣ୍ଟାଲ ପ୍ୟୁରିଟି, ସେଇଟା ହେଲା ସବୁ ବଡ଼ ଜିନିଷ। ଆଉ ତାଙ୍କର ସେ ମହାନ କାମର ଆମର ଟିକେ ଟିକେ ସହଯୋଗ ରହୁଛି, ଆମକୁ ଭଲ ଲାଗୁଛି ବହୁତ। ଆଉ ବିଶେଷ କରି ତ ମୁଁ ମାନେ ଧନ୍ୟବାଦ ଦେବି ମାରୱାଡ଼ି ଯୁବ ସମାଜକୁ। They are doing so many things. Marwari ଯୁବ ସମାଜ ହେଲା, ଅନେକ ଛୋଟ ଛୋଟ ଅର୍ଗାନାଇଜେସନ୍ ଅଛନ୍ତି ଏଠି, ଆଉ ସମସ୍ତେ ନିଜ ହିସାବରେ ସମାଜ ପାଇଁ କାମ କରୁଛନ୍ତି, ଟିଟିଲାଗଡ଼ ପାଇଁ କାମ କରୁଛନ୍ତି। ମୋର ଆଶା ଯେ ସମସ୍ତେ ମିଶିକି କାମ କଲେ ଟିଟିଲାଗଡ଼ ଆହୁରି ଜୋରରେ ବହୁତ ଭଲ ହେଇପାରିବ। ଏଇଟା କଲେକ୍ଟିଭ୍ ଏଫର୍ଟ ହେବା କଥା ଆମ ପାଇଁ, ଆମ ସହର ପାଇଁ, ଆମ ସମାଜ ପାଇଁ। ସୁସ୍ଥ ମନ, ସୁସ୍ଥ ଶରୀର ଆଉ ସୁସ୍ଥ ପରିବେଶ, ଏସବୁ ହେଲେ ତାଙ୍କ ପାଇଁ ମଙ୍ଗଳଦାୟକ ହେବ, ସମାଜ ପାଇଁ ମଙ୍ଗଳଦାୟକ ହେବ। ଆଉ ସମାଜର ଉନ୍ନତିରେ ସେ ଗୋଟେ ଭାଗିଦାର ହେଇ ରୁହନ୍ତୁ, ସମାଜ ତାଙ୍କ ପାଇଁ ଗର୍ବ କରୁ। ତେଣୁ ଏଠି ଥିବା ଇନମେଟ୍ସ ପ୍ଲସ୍ ଭିତରେ ଥିବା ଇନମେଟ୍ସ ସମସ୍ତଙ୍କର ସେ ବାର୍ତ୍ତା ରହିବ। ଆଉ ମାଉସୀ ଜଣେ ଆମର ସବୁ କାମ ଆମର ଯୋଡ଼ି ରହୁଛନ୍ତି, ସେଟାକୁ ସଭା ସମିତି ହେଉ, ମିଟିଂ ହେଉ, ଜେଲ୍ ମିଟିଂ ହେଉ, ପୋଲିସ ମିଟିଂ ହେଉ, ଲର ହେଉ ବା ଅନ୍ୟାନ୍ୟ ଜିନିଷ ହେଉ। ଜଣେ ବରିଷ୍ଠ ନାରୀ ଆଉ ବହୁତ ଆକ୍ଟିଭ ନାରୀ।
କାରାଗାରର ଜାଗାକୁ କିଛି ଲୋକ ନିଜ ଅକ୍ତିଆରକୁ ନେବା ସହିତ ଅଳିଆ ଆବର୍ଜନା ପକାଇ ଅସନା କରୁଥିବା ବେଳେ ସେହି ଅସନା ଜାଗାକୁ ହିଁ ଏପରି ବଗିଚାର ରୂପ ଦେଇ ଜେଲ ଅଧିକ୍ଷକ ଏକ ଭଲ ପ୍ରୟାସ କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।